ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ। ସରକାର ଗଠନ କରିବାକୁ ରାଜ୍ୟପାଳଙ୍କ ନିମନ୍ତ୍ରଣ। ବୁଧବାର ଶପଥ ଗ୍ରହଣ ଉତ୍ସବ। ସେପଟେ 30ରେ ଶପଥ ନେବେ ମୋଦି। ସୁରଟରେ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ସଜାଗ ରାଜ୍ୟ ସରକାର। ଟୁଇନ୍ ସିଟିର ବିଭିନ୍ନ ସ୍ଥାନରେ ରେଡ୍। ଅଗ୍ନି ନିରାପତ୍ତା ସହ ସୁରକ୍ଷା ଯାଞ୍ଚ କଲେ ଅଗ୍ନିଶମ ବାହିନୀ। କଳ୍ପନାଙ୍କ ମର ଶରୀର ଆଣିବାକୁ ଉଦ୍ୟମ। କାଠମାଣ୍ଡୁ ଗଲେ ଓଡ଼ିଶାର 3 ଜଣିଆ ଟିମ୍। ନିର୍ଦ୍ଧାରିତ ସମୟରେ ଫେରାଇ ଆଣିବାକୁ ଜାରି ରହିଛି ଉଦ୍ୟମ। ଆରମ୍ଭ ହେଲା ଜେଇ ଆଡଭାନ୍ସ ପରୀକ୍ଷା। ରାଜ୍ୟରେ ମୋଟ 3261 ଜଣ ପରୀକ୍ଷାର୍ଥୀ। ଓଡ଼ିଶାର ଚାରୋଟି କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସାରା ଓଡ଼ିଶାରେ ରାଜୁତି କରୁଛି ଖରା। ତାତି ସହ ଗରମରେ କଲବଲ ସାଧାରଣ ଲୋକେ। ନଅଟି ଜିଲ୍ଲାରେ ହିଟ୍ୱେଭ୍ ଜାରି। 45 ଡିଗ୍ରୀ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। FIH main series hockey final ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମର 9ଟି ନମ୍ବର ଗେଟ୍ରେ ସ୍ୱତନ୍ତ୍ର କାଉଣ୍ଟର। ଜୁନ୍ 6ରୁ ହାଇଭୋଲ୍ଟେଜ୍ ମ୍ୟାଚ୍।